ଗୋପକୁମାର 12 ବର୍ଷରେ ହରାଇଥିଲେ ଡାହାଣ ହାତ, ତଥାପି ଭାଙ୍ଗି ନଥିଲେ ମନୋବଳ। ୟୁପିଏସସି କ୍ରାକ୍ କରି ପାଲଟିଛନ୍ତି ଉଦାହରଣ। ଯାତ୍ରା ଥିଲା କଠିନ, ବେଶ୍ ସଂଘର୍ଷପୂର୍ଣ୍ଣ, କିନ୍ତୁ ଏବେ ସେ ଖୁସି, କାହିଁକି ନା ପୂରଣ ହୋଇଛି ସ୍ୱପ୍ନ। ଏବେ ସଫଳତା ପାଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। କେରଳର ଅମ୍ଲାପୁଞ୍ଝାର ବାସିନ୍ଦା ପାର୍ବତୀ ଗୋପକୁମାର, 26 ବର୍ଷ ବୟସ। ବେଙ୍ଗାଲୁରୁର ନ୍ୟାସନାଲ ଲ କଲେଜରୁ କରିଥିଲେ ଗ୍ରାଜୁଏସନ୍, କିନ୍ତୁ ଲ ପ୍ରାକ୍ଟିସ୍ ନ କରି ସିଭିଲ୍ ସର୍ଭିସ୍ ପାଇଁ ଆରମ୍ଭ କରିଦେଇଥିଲେ ପ୍ରସ୍ତୁତି। ସିଭିଲ୍ ସର୍ଭିସ୍ ପରୀକ୍ଷା 2023ରେ 282ତମ ସ୍ଥାନ ହାସଲ କରିଛନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, ପାର୍ବତୀ ତାଙ୍କ ବାମ ହାତରେ ସମସ୍ତ ପରୀକ୍ଷା ଦେଇଛନ୍ତି। 12 ବର୍ଷ ବୟସରେ ଦୁର୍ଘଟଣା ପରେ ତାଙ୍କ ଡାହାଣ ହାତକୁ କହୁଣୀ ତଳକୁ କାଟି ଦିଆଯାଇଥିଲା। ଏହା ସତ୍ତ୍ୱେ ପାର୍ବତୀ ମାନିନଥିଲେ ହାର, ଆଉ ଛାଡ଼ିନଥିଲେ ସ୍ୱପ୍ନ ଦେଖିବା। ଏବେ ସେ ସଫଳ। ପାର୍ବତୀ କହିଛନ୍ତି, ସିଭିଲ୍ ସର୍ଭିସରେ ଏହା ମୋର ଦ୍ୱିତୀୟ ପ୍ରୟାସ। 2022ରେ ମୁଁ ଚେଷ୍ଟା କଲି, କିନ୍ତୁ ପ୍ରିଲିମ୍ କ୍ଲିୟର କରିପାରିନଥିଲି। ତାପରେ ବି ଆଶା ଛାଡ଼ିନଥିଲି, ଆଉ ଏବେ ରଖିଛି 282 ର୍ୟାଙ୍କ। ଏଠାରେ ପହଞ୍ଚିବା ଯାତ୍ରା ବହୁତ କଷ୍ଟସାଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ ସେ ଖୁସି ଯେ ଶେଷରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସଫଳ ହୋଇଛନ୍ତି ବୋଲି କହିଛନ୍ତି ପାର୍ବତୀ। ଏକ ସାକ୍ଷାତକାରରେ ପାର୍ବତୀ କହିଛନ୍ତି, 2010 ଦୁର୍ଘଟଣାରେ ମୋର ଡାହାଣ ହାତ ନଷ୍ଟ ହୋଇଯାଇଥିଲା। କହୁଣୀ ତଳକୁ ମୋ ହାତ କାଟିବାକୁ ପଡ଼ିଲା। ପରେ ଲଗାଇଥିଲି ପ୍ଲାଷ୍ଟିକ୍ ହାତ। ମୁଁ ସେତେବେଳେ ବହୁତ ଛୋଟ ଥିଲି, ତେଣୁ ଧୀରେ ଧୀରେ ବାମ ହାତରେ ଲେଖିବା ଅଭ୍ୟାସ ଆରମ୍ଭ କଲି। ମୋ ଅକ୍ଷମତା ମୋ ଲକ୍ଷ୍ୟସ୍ଥଳରେ କେବେ ବି ସାଜିନି ବାଧକ। ତଥାପି ଭୟ ଥାଏ, ମୁଁ ଅନ୍ୟମାନଙ୍କ ପରି ଶୀଘ୍ର ଲେଖିପାରିବି କି ନାହିଁ। କିନ୍ତୁ ଯେତେବେଳେ ମୁଁ ପରୀକ୍ଷା ଦେଇଥିଲି, ଅନ୍ୟମାନଙ୍କ ତୁଳନାରେ ମୋତେ ଅଧିକ ସମୟ ଲାଗିଥିଲା ଲେଖିବାକୁ। ତେବେ ସେ ଆହୁରି କହିଛନ୍ତି, ଆଇଏଏସ୍ ହେବା ମୋର ଲକ୍ଷ୍ୟ, ତେଣୁ ସ୍ୱପ୍ନ ପୂରଣ କରିବାକୁ ଆହୁରି ପଢ଼ିବି, ପୁଣି ପରୀକ୍ଷା ଦେବି। ତାଙ୍କ ବାପା ଗୋପକୁମାର ଜଣେ ତହସିଲଦାର, ମା ଶ୍ରୀକାଲ ନେୟାର ଜଣେ ସ୍କୁଲ ଶିକ୍ଷୟିତ୍ରୀ। ତାଙ୍କ ସାନ ଭଉଣୀ ରେବତୀ +2 ଷ୍ଟୁଡେଣ୍ଟ। ବାପା କହିଛନ୍ତି, ଭିନ୍ନକ୍ଷମଙ୍କ ଭିତରେ ମୋ ଝିଅ ସବୁଠୁ ଅଧିକ ମାର୍କ ରଖିଛନ୍ତି। ପାର୍ବତୀଙ୍କ ମନୋବଳ ଏତେ ଦୃଢ଼ ଯେ ଦୁର୍ଘଟଣାର 3 ମାସ ପରେ ସେ ବାର୍ଷିକ ପରୀକ୍ଷା ଦେଇଥିଲେ, ଯାହା ଦର୍ଶାଇଥିଲା ତାଙ୍କ ସ୍ପୃହାକୁ। ସେ ସବୁବେଳେ କହୁଥିଲେ, କଠିନ ପରିଶ୍ରମ କଲେ ସବୁକିଛି ସମ୍ଭବ। ପ୍ରଥମ ପ୍ରୟାସରେ ୟୁପିଏସସି କ୍ରାକ୍ କରିପାରିନଥିଲେ ସତ, କିନ୍ତୁ ମନୋବଳ ଭାଙ୍ଗି ନଥିଲେ, ଆଉ ଇଏ ତାର ରେଜଲ୍ଟ। ତେବେ ଏଇଠି ଗୋଟିଏ କଥା ମନେ ପଡ଼ିଯାଉଛି, लहरों से डर कर नौका पार नहीं होती, कोशिश करने वालों की कभी हार नहीं होती। Bureau report, Pramay News 7 Digital.